ପୂର୍ବତନ ମନ୍ତ୍ରୀ ତଥା ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ପରଲୋକ ହୋଇଯାଇଛି। ତାଙ୍କ ବିୟୋଗରେ କାନ୍ଦୁଛନ୍ତି ସମସ୍ତେ, କାନ୍ଦୁଛି ରାଜ୍ୟ, କାନ୍ଦୁଛି ତାଙ୍କ ନିର୍ବାଚନ ମଣ୍ଡଳୀ, ତା ଛଡ଼ା କାନ୍ଦୁଛନ୍ତି ସମର୍ଥକ, ରାଜନୈତିକ ସହଯୋଗୀ, ପରିବାର ଓ ଆତ୍ମୀୟସ୍ୱଜନ। ଏପରିକି ବିରୋଧୀ ଦଳର ନେତା ମନ୍ତ୍ରୀମାନେ ମଧ୍ୟ ଆଜି ପହଞ୍ଚିଥିଲେ ତାଙ୍କର ଶେଷ ଦର୍ଶନ କରିବା ପାଇଁ। ତାଙ୍କର ଯେଉଁ ଡାଇଲଗ୍ ଥିଲା, ଯେଉଁ ସ୍ଲୋଗାନ ଥିଲା, 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ମହାରଥୀ। ଶେଷରେ ଲଢ଼େଇରେ ସେ ହାରିଯାଇଛନ୍ତି। ଏକା ଲଢ଼ୁଥିବା ମଣିଷଟି ଆଉ ନାହାନ୍ତି। ପିପିଲିର ମହାରଥୀ ପ୍ରଦୀପ ମହାରଥୀଙ୍କ ବିୟୋଗ ହୋଇଛି। ରାଜନୈତିକ ଜଗତରେ ଏକ ଅପୂରଣୀୟ କ୍ଷତି ବର୍ତ୍ତମାନ ଏହା ଆମେ କହିପାରିବା। ଶନିବାର ବିଳମ୍ବିତ ରାତିରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମର ଶରୀରକୁ ସକାଳୁ ସକାଳୁ ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନକୁ ନିଆଯିବା ପରେ ତାଙ୍କର ସମର୍ଥକଙ୍କ ସୁଅ ଛୁଟିଥିଲା। ତାଙ୍କର ଶେଷ ଦର୍ଶନ କରିବା ପାଇଁ, ତାଙ୍କୁ ଶେଷ ଥର ପାଇଁ ଦେଖିବା ପାଇଁ, ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସମସ୍ତେ ପହଞ୍ଚିଥିଲେ। ରାଜନେତାଙ୍କ କଥା କୁହନ୍ତୁ ବା ସାଧାରଣ ଲୋକଙ୍କ କଥା କୁହନ୍ତୁ, ସମସ୍ତ ଆଖିରେ ଲୁହ ଥିଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ, ହଠାତ୍ କେହି ବିଶ୍ୱାସ କରିପାରିନଥିଲେ କି ସେ ଏତେ ଜଲ୍ଦି ସମସ୍ତଙ୍କୁ ଛାଡ଼ି ଚାଲିଯିବେ। ତେବେ ବିଜେଡ଼ିର ଜଣେ ଟାଣୁଆ ନେତା ପ୍ରଦୀପ ମହାରଥୀଙ୍କ ବିୟୋଗରେ ସମସ୍ତେ ବର୍ତ୍ତମାନ ଶୋକାକୁଳ ହୋଇପଡ଼ିଛନ୍ତି ଆଉ ତାଙ୍କର ଶେଷ କୃତ୍ୟରେ ସମସ୍ତେ ସାମିଲ ହେବା ପାଇଁ ଚାହୁଁଛନ୍ତି। ଆଉ ପୁରୀ ଅଭିମୁଖେ ବାହାରିଛି ବର୍ତ୍ତମାନ ତାଙ୍କର ଶେଷ ଯାତ୍ରା ବାହାରିଛି। ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ହେବ, ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତ୍ୟେଷ୍ଟିକ୍ରିୟା ହେବ। ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ଘୋଷଣା କରିସାରିଛନ୍ତି। ଆଜି ବିଧାନସଭାରେ ମଧ୍ୟ ଶୋକ ପ୍ରସ୍ତାବ ଆଗତ ହୋଇଛି। ଆଉ ନାହାନ୍ତି, 65 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ମହାରଥୀ। ଛାତ୍ର ରାଜନୀତିରୁ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ, ତାପରେ ରାଜନୀତିର ଶୀର୍ଷରେ ସେ ପହଞ୍ଚିଥିଲେ। ସେ ଅନେକ ଥର ମନ୍ତ୍ରୀ ହୋଇଛନ୍ତି। ରାଜ୍ୟ ରାଜନୀତି ପାଇଁ ରହିଥିଲା ତାଙ୍କର ଅତୁଳନୀୟ ଅବଦାନ। ଆଜି ସେ ନାହାନ୍ତି, ହେଲେ ତାଙ୍କୁ ସବୁଦିନ ସମସ୍ତେ ମନେ ରଖିବେ। ଅଧିକ ସୂଚନା ନେବା, ସୌମିତ୍ର ହରିଚନ୍ଦନ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମିତ୍ର, ଶେଷ ଯାତ୍ରାରେ ବାହାରିଛନ୍ତି ପ୍ରଦୀପ ମହାରଥୀ ଆଉ ଏହି ଶେଷ ଯାତ୍ରାରେ ସମସ୍ତେ ସାମିଲ ହେବା ପାଇଁ ଚାହୁଁଛନ୍ତି। ଆଉ ପୁରୀରେ କେତେବେଳେ ପହଞ୍ଚିବେ, କିଭଳି ଦେଖୁଛନ୍ତି ବର୍ତ୍ତମାନ ବନ୍ଦୋବସ୍ତ କ'ଣ କରାଯାଉଛି? ଆଉ ଦେଖାଯାଉଛି ସମସ୍ତେ ତାଙ୍କ ସହିତ ଶେଷ ଯାତ୍ରାରେ ସାମିଲ ହୋଇଛନ୍ତି। ଯଦିଓ ପାଗରେ ପରିବର୍ତ୍ତନ ଆସିଛି, କିନ୍ତୁ ସମସ୍ତେ ତାଙ୍କୁ ଶେଷ ଥର ଦେଖିବା ପାଇଁ ସୁଯୋଗ ହାତଛଡ଼ା କରୁନାହାନ୍ତି।
ଦେଖନ୍ତୁ ଗାୟତ୍ରୀ, ମୁଁ କହି ରଖିବି ଯେ ବର୍ତ୍ତମାନ ତାଙ୍କର ଯେଉଁ ପାର୍ଥିବ ଶରୀର ଏକ ଶୋଭାଯାତ୍ରାରେ ପିପିଲି ଦାଣ୍ଡ ମୁକୁନ୍ଦପୁରରୁ ବାହାରିଛି ଏବଂ ଆଉ କିଛି ସମୟ ମଧ୍ୟରେ ଏହି ପୁରୀ ସ୍ୱର୍ଗଦ୍ୱାରରେ ପହଞ୍ଚିବ ଏବଂ ପୁରୀ ସ୍ୱର୍ଗଦ୍ୱାରରେ ମଧ୍ୟ ଏକ ପ୍ରକାର ପ୍ରସ୍ତୁତି ଜାରି ରହିଛି। ମୁଁ ମୋ ସହଯୋଗୀ ସାଗର ମଲ୍ଲିକ କହିବି, ସେ ସିଧାସଳଖ ଚିତ୍ର ମଧ୍ୟ ଦେଖାଇବେ ଯେଉଁ ସ୍ୱର୍ଗଦ୍ୱାରରେ ତାଙ୍କର ଯେଉଁ ସହକର୍ମୀମାନେ ଥିଲେ ଏବଂ ବିଶେଷ ଭାବରେ ପୁରୀର ଯେଉଁ ବିଜେଡ଼ିର ରାଜନେତାମାନେ ଅଛନ୍ତି, ସେମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବ। ମୋ ସହିତ ସୁନୀଲ ମହାନ୍ତି ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ପ୍ରଦୀପ ମହାରଥୀଙ୍କ ବିୟୋଗରେ କିଭଳି ବର୍ତ୍ତମାନ ପ୍ରସ୍ତୁତି ସ୍ୱର୍ଗଦ୍ୱାରରେ କରୁଛନ୍ତି ଏବଂ ତାଙ୍କର ବିୟୋଗରେ କେତେ ମ୍ରିୟମାଣ ଆପଣ?
ନମସ୍କାର। ମାନ୍ୟବର ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କର ବିୟୋଗରେ ଆମେ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହିତ ଏବଂ ସିଏ ଆମ ଗହଳିରେ ଆଉ ନାହାନ୍ତି, ବିଶ୍ୱାସ କରି ହେଉନାହିଁ। ଏବଂ ତାଙ୍କର ଏତେ ଜନ ସମର୍ଥନ ଯେ ତାଙ୍କର ଏ ଦୁଃଖରେ ସମସ୍ତ ପୁରୀବାସୀ, ପୁରୀ ଜିଲ୍ଲା ଦୁଃଖିତ ଏବଂ ମର୍ମାହିତ। ତେଣୁ ମୁଁ ତାଙ୍କର ଅମର ଆତ୍ମାକୁ ସାନ୍ତ୍ୱନା ପାଇଁ ପ୍ରାର୍ଥନା କରୁଛି ଜଗନ୍ନାଥଙ୍କ ନିକଟରେ।
ନିହାତି ପକ୍ଷେ ଅତ୍ୟନ୍ତ ଦୁଃଖିତ ଅଛନ୍ତି। ତେବେ ନିହାତି ପକ୍ଷେ ପଚାରିବା ଯେ ପ୍ରଦୀପ ମହାରଥୀ ଜଣେ ଟାଣୁଆ ନେତା ଥିଲେ ଏବଂ ବିଜେଡ଼ି ପାଇଁ ଗୋଟେ ଅପୂରଣୀୟ କ୍ଷତି ବୋଲି ଆମେ ନିହାତି ଅନୁଭବ କରିପାରିବା।
ନିଶ୍ଚିତ ରୂପେ ପ୍ରଦୀପ ମହାରଥୀ କି କେହି ପ୍ରାୟ ପୁରୀ ଜିଲ୍ଲାରେ କେହି ଚିହ୍ନନ୍ତିନି, ସମସ୍ତେ ନାଟୁ ଭାଇ ବୋଲି ଚିହ୍ନନ୍ତି। ଆଉ ବିଶେଷ କରି ପୁରୀ ହେଲା ତାଙ୍କର କର୍ମଭୂମି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ପିପିଲିର ବିଧାୟକ ହେଇପାରନ୍ତି, କିନ୍ତୁ ପୁରୀ ହେଲା ତାଙ୍କ କର୍ମଭୂମି। ଏସିଏସ୍ କଲେଜ ଏଠି ପ୍ରେସିଡେଣ୍ଟ ହେବାଠୁ ଆରମ୍ଭ କରି ମାନେ ପୁରୀରେ ନୋମିନେସନ୍ ଫାଇଲ୍ କରିବାକୁ ଯେତେବେଳେ ପୁରୀ ଆସିବେ, ସେ ମୁଁ ସବୁଠୁ ବଡ଼ ପ୍ରସେସନ୍ ନେଇ ପୁରୀ ଯିବି। ଆଉ ସେ ପୁରୀକି ବହୁତ ଭଲ ପାଆନ୍ତି। ଆଉ ସବୁବେଳେ ସେ ଭାଷଣ ତକର ମଧ୍ୟ କହନ୍ତି, ଯୋଡ଼ି ହେଲା ଚିର ସତ୍ୟ, ସେ ହେଲା ଏନ୍ତୁଡ଼ି ଶାଳ, ମାଆର ଏନ୍ତୁଡ଼ି ଶାଳ, ଆଉ ସ୍ୱର୍ଗଦ୍ୱାର ସେଠି ପୋଡ଼ା ହେବାଟା ସେଇଟା ହେଲା ଚିର ସତ୍ୟ। ଆଉ ଏନ୍ତୁଡ଼ି ଶାଳ ସେ ଜନ୍ମ ହେଇଥିଲେ ଏବଂ ଆଜି ସ୍ୱର୍ଗଦ୍ୱାର ସେ ପୋଡ଼ା ହେବାକୁ ମଧ୍ୟ ଆସୁଛନ୍ତି, ଏଇଟା ହିଁ ଚିର ସତ୍ୟ। ଆଉ ପୁରୀ ସହର ଲୋକ ତାକୁ ସମସ୍ତେ ଭଲ ପାଆନ୍ତି, ଗଳି କନ୍ଦିରେ ସମସ୍ତେ ଭଲ ପାଆନ୍ତି।
ଆଉ କିଛି ରିଆକ୍ସନ୍ ମଧ୍ୟ ନେବା।
ନିହାତି ଭାବରେ ଆଜି ଗୋଟେ ଆମ ପାଇଁ ବହୁତ ବଡ଼ ଦୁଃଖର ଦିନ, କାରଣ ରାଜ୍ୟବାସୀ ଆମେ ଯେଉଁ ଦେଖୁଛେ ସମସ୍ତେ ଶୋକାକୁଳ ପରିବେଶରେ ଅଛନ୍ତି ଏବଂ ଗୋଟେ ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ଟାଣୁଆ ନେତା ଆଜି ଆମକୁ ହରାଇଛନ୍ତି। ଆମେ ଗୋଟେ ଘରର ମୁରବୀ ବି ହରାଇଛୁ, କାରଣ ପୁରୀ ବିଜୁ ଜନତା ଦଳରେ ଯଦି କୁହାଯାଏ ଗଡ଼ ସମ୍ଭାଳିଥିବା ଭିତରେ ମାନ୍ୟବର ମହେଶ୍ୱର ମହାନ୍ତି ଏବଂ ପୂର୍ବତନ ମନ୍ତ୍ରୀ ଯିଏ ଥିଲେ ଏବଂ ତା ସହିତ ଆମର ବିଧାୟକ ପ୍ରଦୀପ ମହାରଥୀ ସ୍ୱର୍ଗତ ସିଏ ମଧ୍ୟ ଥିଲେ। କିନ୍ତୁ ଆଶା କରୁଛି ମଧ୍ୟ ବହୁତ ଦୁଃଖ ଲାଗୁଛି, ଯାହାକି ବିଗତ ଦିନରେ ତାଙ୍କ ସହିତ ଆମେ ସମୟ ଯେଉଁ ବିତେଇଛୁ ତାହା ଆମକୁ କଷ୍ଟ ଦେଉଛି। ଆଶା କରୁଛି ଯଦି ଭଗବାନ ତାଙ୍କୁ ଅମରାତ୍ମ ସଦ୍ଗତ କରନ୍ତୁ ଏବଂ ସିଏ ନିଶ୍ଚିତ ରୂପରେ ଆମମାନଙ୍କ ହୃଦୟରେ ଅଛନ୍ତି, କାରଣ ପ୍ରତ୍ୟେକ ଯୁବ ଓ ଛାତ୍ର ସଂଗଠନ ତାଙ୍କଠୁ କିଛି ନା କିଛି ଶିକ୍ଷା ଗ୍ରହଣ।
ଛାତ୍ର ସଂଗଠନ ଗୋଟେ ଅପୂରଣୀୟ କ୍ଷତି ସହିଛି।